କିଏ କହେ ରାତିର ରାଣୀ ତ କିଏ କହେ ବ୍ରହ୍ମକମଳ ପୁଣି। ମନ ଆଜି ଖୁସି ଆମ ସମସ୍ତଙ୍କର, ଆମ ଘରେ ଦେଖି ବ୍ରହ୍ମକମଳ ଫୁଟିବାର। ଦିବ୍ୟ ଫୁଲ ଏ ପୁରାଣରେ ଲେଖା, ଦୀର୍ଘ ଦିନ ଧରି କରନ୍ତି ଅପେକ୍ଷା। ଫୁଟେ ଏଇ ଫୁଲ ଆସିଲେ ଶୁଭ ବେଳ, ଜଗନ୍ନାଥଙ୍କ ପ୍ରିୟ ଏଇ ଦୁର୍ଲଭ ବ୍ରହ୍ମକମଳ। ସୂର୍ଯ୍ୟାସ୍ତ ପରେ ଫୁଟି ଉଦୟରେ ଯାଏ ମଉଳି, ମଧ୍ୟରାତ୍ରିରେ ତାର ଚମକ ଦେଖାଏ ପୁଣି। ଅଦ୍ଭୁତ ଏ ଫୁଲର ରହସ୍ୟ ପୁରାଣେ ବର୍ଣ୍ଣିତ, ଫୁଟିବାର ପ୍ରଥମ ଥର ଦେଖି ମୁଁ ହେଲି ଚକିତ। ତୁମ ଶୁଭ ଦୃଷ୍ଟି ଥାଉ ମୋ ପରିବାର ଉପରେ, ତୁମ କୃପାରୁ ପ୍ରଭୁ ସଭିଏଁ ରୁହନ୍ତୁ ଖୁସିରେ। ଇଚ୍ଛା ଥିଲେ ବି ଯାଇପାରୁନାହିଁ ଅଧରାତିରେ, ଘର ଠାକୁରଙ୍କୁ ଅର୍ପଣ କରୁଛି ଭକ୍ତି ରଖି ମନରେ। ଦୂରେ ଥାଇ ବ୍ରହ୍ମକମଳ ମୁଁ କରୁଛି ଅର୍ପଣ, ଆହେ ଭାବର କଳା ଠାକୁର ତୁମେ କରିବ ଗ୍ରହଣ, ତୁମେ କରିବ ଗ୍ରହଣ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଏ କବିତାଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ସବୁଠାରୁ ବଡ଼ କଥା ହେଲା, ଏଇଟା ମୋର କୁକିଂ ଚ୍ୟାନେଲ୍, କିନ୍ତୁ ଯେହେତୁ ଆମ ଘରେ ଆଜି ଫୁଟିଛି ବ୍ରହ୍ମକମଳ, ତ ମୋତେ ଭଲ ଲାଗିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ଆପଣମାନେ ମୋ ଫ୍ୟାମିଲିର ଗୋଟେ ଛୋଟ ପରିବାର, ମୋ ଗୋଟେ ଛୋଟ ଫ୍ୟାମିଲି ଆମେ ବନି ସାରିଛେ। ତ ମୋର ଇଚ୍ଛା ହେଲା କି ଆପଣଙ୍କ ସହିତ ମୁଁ ବ୍ରହ୍ମକମଳ ସେୟାର କରେ। ମୁଁ ଏଠି କହୁଛି ଗୋଟେ କଥା, ଆପଣମାନଙ୍କ ବାଡ଼ିରେ କାହା କାହା ବାଡ଼ିରେ ଏମିତି ବ୍ରହ୍ମକମଳ ଫୁଟିଛି ଆଉ କ'ଣ କ'ଣ ଶୁଭ ଫଳପ୍ରଦ ଆପଣଙ୍କୁ ମିଳିଛି ବ୍ରହ୍ମକମଳ ଫୁଟିଲା ପରେ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଜାଣିଲେ ବହୁତ ଖୁସି ଲାଗିବ କି ମୋ ପରିବାର ଲୋକଙ୍କ ବାଡ଼ିରେ ମଧ୍ୟ ଫୁଟୁଛି, ମୋ ବାଡ଼ିରେ ଫୁଟିଛି। ଏଇଟା ଆମର ତୃତୀୟ ନମ୍ବର ଫୁଲ। ଗତ ବର୍ଷ ଏଇଟା ଲାଗିଥିଲା, ଗତ ଗୋଟେ ବର୍ଷ ଗଛ ଲାଗିବା ପରେ ଫୁଲଟି ଫୁଟିବା ଆରମ୍ଭ କରିଥିଲା, ଆଉ ଏ ବର୍ଷ ଆମର ତୃତୀୟ ନମ୍ବର ଫୁଲ ଫୁଟିଛି। ଏଇଟା ମୋ ପାଇଁ ପ୍ରଥମ ଥର, କାହିଁକିନା ଗତ ବର୍ଷ ମୁଁ ଏ ଘରକୁ ଆସିନଥିଲି। ଏଇ ବର୍ଷ ଯେହେତୁ ମୁଁ ଆସିଛି, ଏଇଟା ମୋ ପାଇଁ ପ୍ରଥମ ଥର। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ପୁରା ଟୋଟାଲ୍ ସଞ୍ଜ 7ଟାରେ ମୁଁ ବସିକି ଦେଖୁଛି ପୁରା ଫୁଟିବା, ପୁରା ରାତି 12ଟା 12:30 ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଏମିତି ବସିକି ଦେଖୁଥାଏ। ଫୁଲଟା ଧୀରେ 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 ଫୁଟିଛି। ଆଉ ସତରେ ଯେଉଁ କୁହନ୍ତି କି ଶୁଭ ବେଳ, ଭଲ ସମୟ ଆସିଲେ ଏଇଟା ଫୁଟେ, ଏଇଟା ନିଶ୍ଚିନ୍ତ ଭାବେ ଗ୍ରହଣଯୋଗ୍ୟ, କାହିଁକିନା ମୁଁ ଏଥିରକୁ ଫିଲ୍ କରିଛି। ଆଉ ଆପଣମାନଙ୍କ ବାଡ଼ିରେ ଯଦି ବ୍ରହ୍ମକମଳ ଫୁଟିଛି, କ'ଣ କ'ଣ ଫଳପ୍ରଦ ହେଇଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋତେ ବହୁତ ଖୁସି ଲାଗିବ। ଆଉ ଏଇଟା ବହୁତ ଭଲ ଲାଗିଥିଲା, ମୋ ଘର ପାଇଁ ସମସ୍ତେ ଖୁସି ଥିଲେ। ଏଇଟାକୁ ଯିଏ ଦେଖନ୍ତି ତାଙ୍କ ପାଇଁ ବି ବହୁତ ଶୁଭ, ଆଉ ଯାହା ବାଡ଼ିରେ ଫୁଟିଥାଏ ତାଙ୍କ ପାଇଁ ବି ବହୁତ ଶୁଭ ହେଇଥାଏ। ଏଇଟାକୁ ଆମେ ପୂଜା କଲୁ, ପୁରା ସମସ୍ତେ ଫୁଲ୍ ଫ୍ୟାମିଲି, ହୋଲ୍ ଫ୍ୟାମିଲି ବସିକି ଆମେ ପୁରା ପୂଜା କରିଥିଲୁ। ତାପରେ ଯେହେତୁ ଏଇଟା ରାତି ଅଧରାତ୍ରିରେ ଘରେ ଫୁଟେ, ଆଉ ସେଇଟା ଧୀରେ ଧୀରେ ପୁଣି ଯେମିତି ଫୁଟିଥାଏ ସେମିତି ଧୀରେ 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 ମଉଳି ମଉଳି କଢ଼ ଅବସ୍ଥାକୁ ଆସିଥାଏ। 12ଟାରେ ପୁରା କମ୍ପ୍ଲିଟ୍ ଫୁଟିଯାଏ। ତାପରେ ଧୀରେ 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 ମଉଳିକି ପୁରା ସୂର୍ଯ୍ୟ ଯେମିତି ଉଦୟ ଆରମ୍ଭ ହୁଏ, ପୁରା ସେମିତି କଢ଼ ଅବସ୍ଥାକୁ ଆସିଯାଇଥାଏ। ତେଣୁ ଆମେ ଆଉ ଯାଇପାରିଲୁନୁ, ଇଚ୍ଛା ଥିଲା କିନ୍ତୁ ବହୁତ ଦୂର ହେଇଯାଉଛି, ଯେହେତୁ 3-4 ଘଣ୍ଟା ରାସ୍ତା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବାକୁ ଲାଗୁଛି ଆମ ଘରଠାରୁ, ତ ଆମେ ଯାଇପାରିନଥିଲୁ। ଆମ ଘର ପାଖରେ ମନ୍ଦିର ଅଛି, ତଥାପି ଆମେ ରାତିରେ ଏତେ ରାତିରେ ମନ୍ଦିର ଖୋଲି ନଥିବ ବୋଲି ଯାଇପାରିନଥିଲୁ। ନିଜ ଘରେ ସେଇ ଭକ୍ତି ମାନେ ଭାବ ରଖିକିରି ନିଜ ଘରେ, ନିଜ ଘରର ମନ୍ଦିରରେ ଆମେ ରଖିଥିବା ଠାକୁରଙ୍କୁ ମୁଁ ଅର୍ପଣ କରିଥିଲି। ମୋତେ ବହୁତ ଖୁସି ଲାଗିଥିଲା କି ମୁଁ ନିଜେ ତୋଳିକି ସେଟାକୁ ଅର୍ପଣ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା। ଆମେ ବହୁତ ଖୁସି ଥିଲୁ ଆମ ବାଡ଼ିରେ ବ୍ରହ୍ମକମଳ ଫୁଟିଛି। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ଯଦି ଆପଣଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଟିଛି, କେତେ ବର୍ଷ ପରେ ଫୁଟିଛି କହିବେ, ଆଉ ଆପଣଙ୍କର କ'ଣ କ'ଣ ଫଳପ୍ରଦ ହେଇଛି, ଶୁଭ ଫଳ ଆପଣଙ୍କୁ କ'ଣ କ'ଣ ଗୁଡ଼୍ ନ୍ୟୁଜ୍ ମିଳିଛି ମୋତେ ନିଶ୍ଚିନ୍ତ କହିବେ। ଆପଣମାନେ ଏମିତି ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ। ଆମ କବିତାଟି କେମିତି ଲାଗିଲା ମୋତେ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।